ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଓ ସୁଜିତ କୁମାର ପ୍ରାର୍ଥୀ ତୃତୀୟ ଆସନ ପାଇଁ, ବିଜେଡିର ସଂତୃପ୍ତ ମିଶ୍ର ପ୍ରାର୍ଥୀ ଚତୁର୍ଥ ଆସନ ପାଇଁ ହେବ ରୋଚକ ଲଢ଼େଇ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଗସ୍ତରେ କଟକ, ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଗୃହମନ୍ତ୍ରୀ। କାଲି କଟକ ମୁଣ୍ଡୁଳିରେ CISFର ପ୍ରତିଷ୍ଠା ଦିବସରେ ଦେବେ ଯୋଗ। ବିଜୁ ଜୟନ୍ତୀରେ ନବୀନଙ୍କୁ ସିଧା ନିଶାନା କଲେ ଶ୍ରୀମୟୀ ମିଶ୍ର। ବିଜୁ ବାବୁଙ୍କୁ ଭାରତରତ୍ନ ସମ୍ମାନ ଦେବାକୁ କେତେ ଥର ଚେଷ୍ଟା କରିଛନ୍ତି ନବୀନ ବୋଲି କଲେ ପ୍ରଶ୍ନ। ସ୍ୱର୍ଗଦ୍ୱାରରେ ବିଜୁ ବାବୁଙ୍କ ସମାଧି ଭାଙ୍ଗିଦେବା ପ୍ରସଙ୍ଗକୁ ନେଇ ଘେରିଲେ। ନବୀନ ଚାହିଁଥିଲେ ବିଜୁ ବାବୁଙ୍କ ସମାଧିକୁ ପୁନର୍ନିର୍ମାଣ କରିପାରିଥାନ୍ତେ ବୋଲି କଲେ ପୋଷ୍ଟ। କୁଚକ୍ରୀ ମାନସିକତା କହି କଲେ ନିଶାନା। ଦୁବାଇରେ ଫସିଛନ୍ତି ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ପୁଅ ଜୟ। ଦୁବାଇରେ ଫସି ରହିଥିବା ନେଇ ଚିନ୍ତା ପ୍ରକଟ କଲେ ଅଭିଜିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ପାଇଁ ନିବେଦନ। ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ଯୁଦ୍ଧ ଜାହାଜ ଧ୍ୱଂସ, 80 ମୃତ। ବୁଡ଼ା ଜାହାଜରୁ ଟର୍ପିଡୋ ଆକ୍ରମଣ କରିଥିବା ମାନିଲା ଆମେରିକା। ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଛାତିଥରା ଭିଡିଓ। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।